ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେମାନେ ଜାଣିବା ଯେ କେଉଁମାନେ ଜୀବନରେ ସର୍ବଦା ଅନୁତାପ କରିଥାନ୍ତି। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟଟି ଜାଣିବା। ବାଲ୍ୟକାଳେ ଯେଉଁ ଲୋକ ପାଠ ପଢ଼ିନଥାଏ, ଯିଏ ନିଜ କରିଥିବା ଦୋଷ ପାଇଁ ଛାଟ ଖାଇନଥାଏ, ଯୁବା ଅବସ୍ଥାରେ ଯେଉଁମାନେ ଆଳସ୍ୟ କରି ଧନ ଅର୍ଜନ କରିନଥାନ୍ତି, ଜୁଆ କିମ୍ବା କୌଣସି ନିଶାରେ ଯେଉଁମାନେ ଅଭ୍ୟସ୍ତ ହୋଇଯାଇଥାନ୍ତି, ଯେଉଁମାନେ ଶ୍ୱଶୁର ଘରେ ଅଧିକ ଦିନ ରହିଥାନ୍ତି, ଯେଉଁମାନଙ୍କର ମନ ସର୍ବଦା ପରନାରୀଠାରେ ଥାଏ, ଯେଉଁମାନେ ସର୍ବଦା ମିଛ କହି ପରଧନ ଖାଇଥାନ୍ତି, ଯିଏ ଧନ ଲୋଭରେ ନିଜ ସ୍ତ୍ରୀକୁ ବାପଘରେ ଛାଡ଼ି ଆସେ, ନିଜ ଗୃହର କିଛି ଛିଦ୍ର କଥା ସମସ୍ତଙ୍କ ଆଗରେ ଯେ କହିଥାଏ, ଯେଉଁମାନେ ବନ୍ଧୁ ଓ ମିତ୍ରଙ୍କଠାରୁ ବାରମ୍ବାର ଋଣ ନେଇଥାନ୍ତି, ଯେଉଁମାନେ ଆପଣା ଲୋକଙ୍କୁ ବାରମ୍ବାର ମିଛ କହିଥାନ୍ତି, ଯେଉଁମାନେ ଗୁରୁଜନଙ୍କୁ ସମ୍ମାନ କରନ୍ତି ନାହିଁ, ଯେଉଁମାନେ ସବୁ କାର୍ଯ୍ୟରେ ନିଜ ଲାଭ ଖୋଜି ବସନ୍ତି, ଯିଏ ନିଜର ଦୁର୍ବଳ ଭାବ ଅନ୍ୟ ଆଗରେ ବଖାଣି ବସିଥାଏ, ଯେଉଁମାନେ ମିଛ କହି ସମ୍ମାନ ଅର୍ଜିବାକୁ ଚାହାନ୍ତି, ଏପରି ବ୍ୟକ୍ତିମାନେ ଜୀବନରେ ପଛରେ ଅନୁତାପ କରିଥାନ୍ତି। ତେଣୁ ଏହି କେତୋଟି ଭୁଲ କେବେ ବି କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।